ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଜି ମୁଁ ଆପଣମାନଙ୍କ ସହିତ ବୁଟ ଡାଲିର ବରା ସେୟାର କରିବାକୁ ଯାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ସବୁ ଏପଟରେ ରେଡ଼ି କରି ନେଇଛି। ବୁଟ ଡାଲିକୁ ମୁଁ ଗୋଟେ ଘଣ୍ଟା ପାଣିରେ ସୋକ୍ କରିଦେଇଥିଲି। ତାପରେ ବୁଟ ଡାଲିକୁ ଭଲରେ ଧୋଇକି ସବୁ ପାଣି ଏମିତି ବାହାର କରିଦେଇଥିଲି। ଏପଟରେ ମୁଁ ରସୁଣ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ନେଇଯାଇଛି। ବୁଟ ଡାଲିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଜଷ୍ଟ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ବି ପାଣି ଦେବେନି ଫ୍ରେଣ୍ଡସ୍ ମାନେ, ଆଉ ଗୋଟା ଗୋଟା ଏମିତି ରହିଲେ ଭଲ ଲାଗେ। ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟରେ ମୁଁ ରସୁଣ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଛେଚିକି ରଖିଛି। ଦେଖନ୍ତୁ, ମୁଁ ବୁଟ ଡାଲି ଯେଉଁ ପେଷ୍ଟ କରିଥିଲି ସେଥିରେ ମୁଁ ବେସନ ନେଇଗଲି। ଏବେ ଏଥିରେ ଟିକେ ଖାଇବା ସୋଡ଼ା ପକାଇଦେଲି। ଆଉ ଭୃଷଙ୍ଗ ପତ୍ର ନେଇଗଲି। ତାପରେ ଯେଉଁ ଛେଚିକି ରଖିଥିଲି ଆମ୍ବ କଷିଆ ଅଦାଟା ବହୁତ ଭଲ ଲାଗେ, ତା ଫ୍ଲେଭରଟା ବହୁତ ଭଲ ଲାଗେ ବୁଟ ଡାଲି ବରାରେ। ତ ଆମ୍ବ କଷିଆ ଅଦା ଆପଣମାନେ ପକାନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଛେଚିକି ରଖିଥିଲି ପକାଇଦେଲି, ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଏବେ ଏକୁ ପାଣି ଦେଇକି ଭଲକି ମିକ୍ସ କରିଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଥିଲି, ଆଉ ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ବରା ଭଳିଆ କରିକି ଛୋଟ ଛୋଟ ସାଇଜ୍ର ଏମିତି କରିକି ସବୁ ଛାଣି ନେଉଛି। ମୋର ବୁଟ ଡାଲିର ବରା ରେଡ଼ି ହେଇଗଲା। ସବୁ ଏମିତି ଛୋଟ ଛୋଟ ସାଇଜ୍ର ମୁଁ କରିଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୋ ବୁଟ ଡାଲିର ବରା ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି friends, love you all, bye.